ଓଡ଼ିଶାର ସୁପ୍ରସିଦ୍ଧ କଟକ ଜିଲ୍ଲାର ସୁନାମଧନ୍ୟ ଅନୁଷ୍ଠାନ ବିଦ୍ୟା ବିକାଶ ସମିତି ଆନୁକୂଲ୍ୟରେ ଏକ ରାଜ୍ୟସ୍ତରୀୟ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। 27/11/2022 ତାରିଖ ରବିବାର ସକାଳ 8 ଘଟିକା ସମୟରେ କଟକର ସୟଦ ସେମିନାରୀ ବିଦ୍ୟାଳୟ ପ୍ରାଙ୍ଗଣରେ ଆୟୋଜିତ ହୋଇଯାଇଅଛି। ଖେଳ ଆରମ୍ଭରୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀ, ଗୁରୁମା, ଗୁରୁଜୀ ବ୍ୟାନର ଧରି ଗଣବେଶରେ ପଡ଼ିଆ ମଧ୍ୟରେ ପ୍ରବେଶ କରିଥିଲେ। ଖେଳ ଆରମ୍ଭରୁ ଅତିଥି ଉଭୟଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଖେଳ ପତାକାକୁ ସମ୍ମାନ କରିବା ସହିତ ମସଲା ପରିଭ୍ରମଣ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭରୁ ଛାତ୍ରଛାତ୍ରୀଙ୍କୁ ଶପଥ ପାଠ କରାଯାଇ ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମାନଙ୍କୁ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ କ୍ଷୀରୋଦ କୁମାର ସାହୁ, ଅଧ୍ୟାପକ କିଶୋର ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ଓଡ଼ିଶାର ଅନୁବନ୍ଧିତ କୋଣ ଅନୁକୋଣରୁ ଆସିଥିବା ବିଦ୍ୟାଳୟର 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉକ୍ତ କ୍ରୀଡ଼ାରେ ଯୋଗ ଦେଇଥିଲେ। ସମିତିର ସଭାପତି ବିଶିଷ୍ଟ ଶଲ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ଦାସ ଉକ୍ତ ବାର୍ଷିକ କ୍ରୀଡ଼ାରେ ଅଧ୍ୟକ୍ଷତା କରିଥିଲେ। ପ୍ରଥମେ ସମିତିର ସଂଗଠନ ସମ୍ପାଦକ ଶ୍ରୀ ନରହରି ସେନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ବିଦ୍ୟା ବିକାଶ ସମିତିର ସମ୍ପାଦକ ଯୋଗେନ୍ଦ୍ରନାଥ ବସ୍ତିଆ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉଦ୍ଯାପନ ସଭାରେ କଟକ ମ୍ୟୁନିସିପାଲିଟି କର୍ପୋରେସନ 26 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀ ଜଗନ୍ନାଥ ଓଝା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମିତିର ଉପସଭାପତି ସୁରେଶ ଚନ୍ଦ୍ର ପଣ୍ଡା, ସହ ସମ୍ପାଦକ ଶ୍ରୀ ଅଶୋକ କୁମାର ପଣ୍ଡା, ଅଖିଳ ତ୍ରିପାଠୀ, ମାନସ କର, ଉମାକାନ୍ତ ଭୂଇଁଆ, ରାଜବଲ୍ଲଭ ପରିଡ଼ା, ଜୟନ୍ତୀ ଛଦରା, ଦିଲୀପ ସାର୍, ତାପସ ସାର୍, ବିନାୟକ ସେନାପତି, ସନ୍ତୋଷ ସାହୁ, ସାମ୍ବାଦିକ ତଥା ଖେଳ ପ୍ରଶିକ୍ଷକ ଶଙ୍କର ସେଠୀ ପ୍ରମୁଖ ଖେଳ ପରିଚାଳନା କରିଥିଲେ। ବରିଷ୍ଠ ଖେଳ ପ୍ରଶିକ୍ଷକ ପ୍ରସନ୍ନ ଓଝା, ସୁକୁନ୍ଦ ଚରଣ ରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କ୍ରୀଡ଼ାକୁ ପରିଚାଳନା କରିଥିଲେ। ଖେଳ ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ତ ଖାଦ୍ୟ ପାନୀୟ ସୁବିଧା କରାଯାଇଥିଲା। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।